ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଗୁରୁଦେବାୟ ନମଃ। ଗୁରୁଦେବାୟ ନମଃ। ଗୁରୁଦେବାୟ ନମଃ। ସର୍ବପ୍ରଥମେ ସେଇ ପରମ ପ୍ରେମମୟ ପରମ କାରୁଣିକ ଗୁରୁ ନାରାୟଣ ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ନିର୍ଭୟ ପରମ ପାବନ ପଦ ପଙ୍କଜରେ ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଦିନ ଦିନ ଧରି ଏ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ଦିବ୍ୟାତ୍ମା ଈଶ୍ୱର ଅଭିମୁଖୀ ସତ୍ସଙ୍ଗ ପ୍ରେମୀ ଭାତୃଭଗିନୀଗଣଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସଜନ ବୃନ୍ଦ, ଏ ପୃଥିବୀ ହେଉଛି ଜନ୍ମଭୂମି ଆଉ ଆମର କର୍ମଭୂମି ମଧ୍ୟ। କର୍ମ ନ କଲେ ଜନ୍ମ ବେକାର ହେଇଯାଏ, ନିରର୍ଥକ ହେଇଯାଏ। ଖାଇବା, ପିନ୍ଧିବା, ରହିବା ପାଇଁ ପରିଶ୍ରମ କରିବାକୁ ହୁଏ, ଏ ମଣିଷକୁ ରୋଜଗାର କରିବାକୁ ହୁଏ। ଏଇ ଚିରାଚରିତ କଥାଟି ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ବଞ୍ଚିବା ପାଇଁ ଧନ ଅର୍ଜନ କରିବାକୁ ପଡେ। ହେଲେ ସଂସାରରେ କିଛି ଲୋକଙ୍କ ମୁହଁରୁ ଶୁଣିବାକୁ ମିଳେ, ଆଜ୍ଞା, ଯାହା ରୋଜଗାର କଲେ ହାତରେ କିଛି ରହୁନାହିଁ, କିଛି ସଞ୍ଚୟ କରି ହେଉନାହିଁ। ରୋଜଗାର ପ୍ରଚୁର ହେଉଛି, ହେଲେ ବାଲାନ୍ସ କିଛି ରହୁନାହିଁ। ତାଙ୍କୁ ମୁଁ ପଚାରିଲି, ଆଜ୍ଞା, କୌଣସି କାମ ଆପଣଙ୍କର ଅଟକି ଯାଉଛି କି? ଅଭାବ ରହୁଛି କି? ଭୋକିଲା ରହୁଛ କି? ଅସୁବିଧାରେ ପଡୁଛ କି? ବିଶେଷ ଭାବରେ କାମ ଅଟକି ଯାଉଛି? କହିଲେ, ନା ନା, ଅଭାବ ଅସୁବିଧା କେବେ ନାହିଁ। ଯେତେବେଳେ ଯାହା ଦରକାର ସବୁ ମ୍ୟାନେଜ ହେଇଯାଉଛି, ପ୍ରଭୁଙ୍କର ଅଶେଷ ଦୟା। ସେ କହିଲେ କଥା ଯେ ପ୍ରଭୁଙ୍କର ଅଶେଷ ଦୟା। ତାପରେ ମୁଁ ପଚାରିଲି, ସବୁ ମ୍ୟାନେଜ ହେଇଯାଉଛି, ତାହା ପ୍ରଭୁଙ୍କ ଦୟା, ବାଲାନ୍ସ କିଛି ରହୁନାହିଁ, ତାହା କଣ ପ୍ରଭୁଙ୍କର ଅଭିଶାପ? ସେ ଚକିତ ହେଇଗଲେ ମୋ କଥା ଶୁଣିକିରି, କିଛି ଉତ୍ତର ଦେଇପାରିଲେ। ମୁଁ କହିଲି, ତାହା ବି ପ୍ରଭୁଙ୍କର ଦୟା ବୋଲି ଆପଣ ଭାବୁନାହାନ୍ତି କାହିଁକି? କାହିଁକି ତାହା ପ୍ରଭୁଙ୍କର ଦୟା ଏକଥା ଜାଣିଛନ୍ତି? ପ୍ରଭୁ ତୁମକୁ ତାଙ୍କ ଭକ୍ତ ତାଲିକାରେ ଅନ୍ତର୍ଭୁକ୍ତ କରିଦେଇଛନ୍ତି।
ହରି ହରି ବୋଲ।
ଏଇଟା ହଉଛି ଭକ୍ତର ଲକ୍ଷଣ। ସମଗ୍ର ସୃଷ୍ଟି ହଉଛି ପ୍ରଭୁଙ୍କର, ଚୋର ଠାରୁ ସାଧୁ ପର୍ଯ୍ୟନ୍ତ ସମସ୍ତେ ପ୍ରଭୁଙ୍କର। କିନ୍ତୁ ତା ଭିତରେ ଗୋଟେ ଫରକ ଅଛି ସଜନ ବୃନ୍ଦ, ଗୋଟେ ପ୍ରଭେଦ ଅଛି, ତାକୁ ଆମେ ବୁଝିବାକୁ ଚେଷ୍ଟା କରିବା ଦରକାର। ଚୋର ଠାରୁ ସାଧୁ ପର୍ଯ୍ୟନ୍ତ ସମସ୍ତେ ପ୍ରଭୁଙ୍କର ତାଲିକାଭୁକ୍ତ ହେଲେ ମଧ୍ୟ ସେଥିରେ ପ୍ରଭେଦଟା କଣ ନା, ସମସ୍ତେ ଗୋଟିଏ ତାଲିକାର ଅନ୍ତର୍ଭୁକ୍ତ ନୁହନ୍ତି। ଚୋରଙ୍କ ତାଲିକା ଅଲଗା, ସାଧୁଙ୍କ ତାଲିକା ଅଲଗା, ଭକ୍ତ ତାଲିକା ଅଲଗା, ଶିଷ୍ୟଙ୍କ ତାଲିକା ଅଲଗା। ତୁମର ଅଭାବ କିଛି ରହୁନାହିଁ, ପୁଣି ବାଲାନ୍ସ କିଛି ରହୁନାହିଁ, ତୁମେ ତ ଭକ୍ତ ତାଲିକାରେ ଅଛ। ଯିଏ ଈଶ୍ୱର ପ୍ରେମୀ, ଭଗବତ ଭଗତ, ସେ ସଞ୍ଚୟ କରିବାକୁ ତ ଚାହେଁ ନାହିଁ। ଏକଥା ଆପଣ ଶାସ୍ତ୍ର ପୁରାଣରୁ ବୁଝିଛନ୍ତି ନା ବୁଝିନାହାନ୍ତି? ବାୟା ବାବା ତାଙ୍କ ବାୟା ଗୀତରେ କେତେ ସୁନ୍ଦର ଭାବରେ କଥା ପଦିଏ ଲେଖିଛନ୍ତି ଜାଣନ୍ତି? ଅର୍ଥକୁ ସଞ୍ଚୟ କରିବା ଅଟେ ଚୋରିରେ ଗଣ୍ୟ, ପ୍ରଭୁ ପାଦେ ଯାର ପୀରତି ଧନେ କି ପ୍ରୟୋଜନ, ପ୍ରଭୁ ପାଦେ ଯାର
ପୀରତି ଧନେ କି ପ୍ରୟୋଜନ, ପ୍ରଭୁ ପାଦେ ଯାର ପୀରତି ଧନେ କି ପ୍ରୟୋଜନ।
ବୋଲ ସଚିଦାନନ୍ଦ ଭଗବାନ କି। ବୋଲେ ପ୍ରକୃତରେ ପ୍ରଭୁଙ୍କ ପାଦ ତଳେ ଯାର ପ୍ରୀତି ଥିବ, ସେ ଧନ ସଞ୍ଚୟ କରିବାକୁ କେବେ ଇଚ୍ଛା ରଖେ ନାହିଁ। ଏକଥା ବାୟା ବାବା ତାଙ୍କ ବାୟା ଗୀତରେ ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି। ଅର୍ଥକୁ ସଞ୍ଚୟ କରିବା ଅଟେ ଚୋରିରେ ଗଣ୍ୟ।
ପ୍ରଭୁ ପାଦେ ଯାର ପୀରତି ଧନେ କି ପ୍ରୟୋଜନ। ପ୍ରଭୁ ପାଦରେ ଯାର ପ୍ରୀତି ଥାଏ, ସେ ପଦବୀ ଖୋଜେ ନା। ଧନକୁ ଯିଏ ସଞ୍ଚୟ କରେ, ସେ ହଉଛି ଚୋର। ଏକଥା ମୁଁ କହୁନାହିଁ, ବାୟା ବାବା କହିଲେ। ଧନ ସଞ୍ଚୟ କରିବାକୁ ହେଲେ ସିନ୍ଧୁକ ଦରକାର, ତାଲା ବି ଦରକାର। ତାଲା ପକାଇବା ପରେ ଚାବିକୁ ଯତ୍ନରେ ପୁଣି ସାଇତି ରଖିବା ଦରକାର। ସଜନ ବୃନ୍ଦ, ସବୁ ଗୋଟିଏ ଗୋଟିଏ ଦାୟିତ୍ୱ। ଦାୟିତ୍ୱ ହେଉଛି ବନ୍ଧନ। ବନ୍ଧନରୁ ମୁକ୍ତ ନ ହେଲେ କେହି କେବେ ଭକ୍ତ ହେଇପାରନ୍ତି ନାହିଁ। ସଞ୍ଚିତ ଧନ କିଏ ନେଇଯିବ ବୋଲି ମନରେ ପୁଣି ଶଙ୍କା ରହେ, ଭୟ ରହେ। ସଞ୍ଚିତ ଧନ ପ୍ରତି ସବୁବେଳେ ନଜର ରଖିବାକୁ ହୁଏ। ଧନ ଆଡକୁ ଧ୍ୟାନ ଚାଲିଗଲେ ସଜନ ବୃନ୍ଦ, ପ୍ରଭୁଙ୍କ ପାଦ ତଳେ ଆଉ ଧ୍ୟାନ ରହିବ ନାହିଁ। ଏକଥାକୁ ଭଲ ଭାବରେ ଚିନ୍ତନ କରନ୍ତୁ ଆପଣମାନେ। ଯଦି ଧନରେ ଧ୍ୟାନ ରହିଗଲା, ପ୍ରଭୁଙ୍କ ପାଦରେ ଆଉ ଧ୍ୟାନ ରହିପାରିବ ନାହିଁ। ପ୍ରଭୁଙ୍କ ପଦରୁ ଧ୍ୟାନଟା ଯେତେବେଳେ ହଟିଯାଏ, ପୁଣି ହୁଏ କଣ ନା ମଣିଷକୁ ବିପଦ ଆପଦର ଶିକାର ହେବାକୁ ହୁଏ। ଭଜନ ବିନା ଭୋଜନ ହଉଛି ମୂଲ୍ୟହୀନ। ଭଜନ କରିବା ବ୍ୟକ୍ତି ଯେଉଁ ଭୋଜନ କରେ, ତାହା ହେଉଛି ପ୍ରସାଦ। ପ୍ରସାଦ ସେବନ କରୁଥିବା ବ୍ୟକ୍ତିର ଜୀବନରେ ବଦହଜମି ହବାର ଚାନ୍ସ ନାହିଁ, କାରଣ ସେ ପ୍ରସାଦ ସେବନ କରୁଛି, ତା ପାଇଁ ବିପତ୍ତି ନାହିଁ। ବିପତ୍ତି ଯାହା ଆସେ, ତାହା ପବନରେ ମିଳେଇ ଯାଏ ସଜନ ବୃନ୍ଦ। ସେଇଥିପାଇଁ ତ ସନ୍ଥ ତୁଳସୀ ଦାସ କହୁଛନ୍ତି, କହ ହନୁମନ୍ତ ବିପତ୍ତି କବ ସୋଇ, କହ ହନୁମନ୍ତ ବିପତ୍ତି କବ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଜି କି। ପ୍ରଭୁଙ୍କର ସଦି ଇଚ୍ଛା ପୂର୍ଣ୍ଣ ହେଉ, ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ତେବେ ସଜନ ବୃନ୍ଦ, କହିଲେ କଣ? କହ ହନୁମନ୍ତ ବିପତି କବ ସୋଇ, ଜବ ତବ ସୁମିରନ ସବ ଭଜନ ନ ହୋଇ। ତେଣୁ ପ୍ରଭୁଙ୍କ ପାଦରେ ଧ୍ୟାନ ଲଗାଇ ରଖିବାକୁ ହେଲେ ଧନ ବନ୍ଧନରୁ ମୁକ୍ତ ହେବାକୁ ପଡିବ। ଯେତେବେଳେ ପ୍ରଭୁଙ୍କ ଧନରୁ ଧ୍ୟାନରୁ ମନଟା ହଟିଯାଏ, ସେତେବେଳେ ଜୀବନରେ ବିପଦ ମାଡି ଆସେ ସଜନ ବୃନ୍ଦ। ଧନ ପାଖରେ ନଥାଉ, ରୋଗ ବି ନଥାଉ, ଏଇଟା ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର। ପାଖରେ ଧନ ନଥାଉ, ମୋର ରୋଗ ବି ନଥାଉ, ବିପତ୍ତି ନଥାଉ, ନୋଟ ନଥାଉ, କୋର୍ଟ ଯିବାର ମାମଲା ମୋ ଜୀବନରେ ନ ଆସୁ, କାହା ସହିତ ଶତ୍ରୁତା ନ ହେଉ। ଧନ କେଉଁ କାମରେ ଆସେ ବୋଲି ଆମେ ଚିନ୍ତା କରିନାହାନ୍ତି ଆଜି ପର୍ଯ୍ୟନ୍ତ। କୁହନ୍ତୁ ନା, ଧନ ସଞ୍ଚୟ କରିବା, ତେବେ ଧନଟା କୋଉ କୋଉ କାମରେ ଆସେ? ବଡ ରୋଗ ହେଲେ ବେଶୀ ଟଙ୍କା ଦରକାର ପଡେ। କାହା ସହିତ ଶତ୍ରୁତା ଥିଲେ, ହିଂସାକାଣ୍ଡ ଘଟିଲେ କୋର୍ଟ କଚେରୀରେ ବେଶୀ ଟଙ୍କା ଦରକାର ପଡେ। ଯଦି ଧନ ନାହିଁ କି ବିପତ୍ତି ନାହିଁ, ତେବେ ତ ଜୀବନ ଧନ୍ୟ ହେଇଗଲା। ଏହା ତ ଭକ୍ତର ଜୀବନ। ସାଧାରଣ ଲୋକ ଟଙ୍କା ସଞ୍ଚୟ କରେ ଗର୍ବ କରିବା ପାଇଁ, ଅହଙ୍କାର ଦେଖେଇବା ପାଇଁ। ଯାର ଯେତେ ବାଲାନ୍ସ, ସେ ସେତେ ଅହଙ୍କାରୀ, କାହାକୁ ଖାତିର କରେ ନାହିଁ, ଅନ୍ୟକୁ ନ୍ୟୁନ ମନେ କରେ। ତେଣୁ ସଜନ ବୃନ୍ଦ, ଧନର ଆବଶ୍ୟକତା କଣ ଯଦି ଆମେ ବୁଝିଯିବା, ତେବେ ଅଧିକ ପାଇବା ପାଇଁ ଅଧିକ ଯାର ଅଛି ତାକୁ ଦେଖିଲେ ଆମେ ହିଂସା କରିବାନି। ମୋର କମ ଅଛି ବୋଲି ମୁଁ କେବେ ଦୁଃଖ କରିବି ନା। ସକଳ ଘଟରେ ଆତ୍ମାକୁ ଦେଖିବା ପାଇଁ ଜ୍ଞାନ ହାସଲ କରିବା ଦରକାର। ଈଶ୍ୱରୀୟ ଆଦର୍ଶକୁ ଖଣ୍ଡନ କରିଦିଏ ଯାହା ଭିତରେ ଗର୍ବଦମ୍ଭ ଥାଏ, ଅଧିକ ଯିଏ ସଞ୍ଚୟ କରେ। ତେଣୁ ଯାର ଅଭାବ ରହୁନାହିଁ ଏବଂ ବାଲାନ୍ସ ରହୁନାହିଁ, ପ୍ରଭୁ ତାକୁ ଅଶେଷ କୃପା କରିଛନ୍ତି ବୋଲି ବୁଝିବାକୁ ପଡିବ। ପ୍ରଭୁ ତାଙ୍କୁ ନିଜ ପାଖରେ ରଖିଛନ୍ତି, ପ୍ରଭୁ ତାକୁ ନିଜ ପାଖରେ ରଖିବାର ଇଚ୍ଛା କରିଛନ୍ତି, ବୁଝିବାକୁ ପଡିବ। ଅହଙ୍କାର ଆଉ ଓଙ୍କାର ଇଏ ତ ବିପରୀତ ଧର୍ମୀ। ଅ ଉ ମ ଓମ୍, ଅ ମ ଉ ଅ ଓମ୍। ଓଙ୍କାର ଆଉ ମୁଙ୍କାର ଇଏ ତ ବିପରୀତ ଧର୍ମୀ। ଯାର ଧନ ସଞ୍ଚୟ ରହୁନାହିଁ, ପ୍ରଭୁ ତାକୁ ଗର୍ବ ନ କରିବାର ସୁଯୋଗ ସୌଭାଗ୍ୟ ପ୍ରଦାନ କରୁଛନ୍ତି।
ହରି ହରି ବୋଲ।
ସରଳ ଏବଂ ଟେନସନ ଫ୍ରି ହବାର ସୌଭାଗ୍ୟ ଦେଉଛନ୍ତି। ଗଣ୍ଡେ ଖାଇବାକୁ ମିଳୁଛି, ଖଣ୍ଡେ ପିନ୍ଧିବାକୁ ମିଳୁଛି, ଦଣ୍ଡେ ବିଶ୍ରାମ ନେବା ପାଇଁ ମୁଣ୍ଡ ଉପରେ ଛାତ ଖଣ୍ଡେ ଅଛି, ଚାଳ ଖଣ୍ଡେ ଅଛି, ଆପଦ ବିପଦ କିଛି ନାହିଁ, ବାସ୍, ଆଉ କଣ ଦରକାର? ଧନର ଅନ୍ୟତମ ନାମ ହଉଛି କଣ? ଲକ୍ଷ୍ମୀ, ଚଞ୍ଚଳା। ଚଞ୍ଚଳାର ଗୁଣ, ଚଞ୍ଚଳା ଶବ୍ଦର ଅର୍ଥ ଏଠୁ ସେଠିକି, ସେଠୁ ସେଠିକି ସ୍ଥାନ ପରିବର୍ତ୍ତନ କରିବା ହଉଛି ତାର ସ୍ୱଧର୍ମ। ତୁମେ କର୍ମ କରି ମଜୁରୀ ପାଇଲ, ଦରମା ପାଇଲ, ବଞ୍ଚିବା ପାଇଁ ଆବଶ୍ୟକୀୟ ବସ୍ତୁ ସେ ଟଙ୍କାରେ ତୁମେ କିଣିବ। ତୁମ ପାଖରୁ ଟଙ୍କା ତ ଦୋକାନୀ ପାଖକୁ ଯିବ, ଦୋକାନୀ।
ଯାହା ପାଖରୁ ସଉଦା କରିବ, ତୁମ ଟଙ୍କା ପୁଣି ଗୋଦାମ ମାଲିକ ପାଖରୁ ତା ପାଖକୁ ଚାଲିଯିବ। ଧନ ଖୁବ ଶୀଘ୍ର ଏଠୁ ସେଠିକି ଗତି କରେ ବୋଲି ତ ତା ନାଁ ହଉଛି ଚଞ୍ଚଳା। ତେଣୁ ସଜନ ବୃନ୍ଦ, ଆଚ୍ଛା, ଚଞ୍ଚଳାକୁ ଅଟକେଇ ରଖିବାର କ୍ଷମତା ଆମର କାହା ପାଖରେ ଅଛି କି ସଜନ ବୃନ୍ଦ? ଯିଏ ଚଞ୍ଚଳା, ଆମେ ତାକୁ ଅଟକେଇ ରଖିପାରିବା କି? ଧନର ଗତିକୁ ରୋକିବାକୁ ଚେଷ୍ଟା କଲେ ତୁମର ପରିଚୟ ବଦଳିଯିବନି କି? ଯିଏ ସମସ୍ତଙ୍କୁ ଆଗକୁ ଆଗେଇବାର ସାହାଯ୍ୟ କରେ, ତାକୁ ସଂସାରରେ ମହତ ପୁରୁଷ କହନ୍ତି, ସାଧୁ କହନ୍ତି। ଯିଏ ଅନ୍ୟକୁ ଆଗେଇବାରେ ବାଧା ସୃଷ୍ଟି କରେ, ତାକୁ ଖଳ ଲୋକ, ଦୁଷ୍ଟ ଲୋକ, ମନ୍ଦ ଲୋକ କୁହାଯାଏ। ତେବେ ଧନକୁ ଗତିଶୀଳ ହେବାର ସୁଯୋଗ ନ ଦେଇ ଯଦି ଚାପି ଚୁପି ଗୋଟିଏ ଜାଗାରେ ରଖିଦବ, ଭ୍ରମଣର ସୁବିଧା ନ ଦବ ଚଞ୍ଚଳାଙ୍କୁ, ତୁମର ପରିଚୟଟା କଣ ହବ? ବାୟା ବାବା କହିଲେ ପରା, ତାକୁ ଚୋର ବୋଲି କୁହାଯାଏ। ଯିଏ ଧନକୁ ଗୋଟିଏ ଜାଗାରେ ଚାପି ଚୁପି ରଖେ, ତାକୁ ଅଲଗା ଆଡେ ଛାଡେ ନାହିଁ, ଦାନ ଧର୍ମ କରେ ନାହିଁ, ପର ଉପକାର କରେ ନାହିଁ, ସିଏ ହଉଛି ଚୋର। ମୋ ଗୁରୁଦେବଙ୍କର ଗୋଟିଏ ଉପଦେଶ ବାଣୀ ମୋର ମନେ ପଡୁଛି। ଭାଗବତ ଯେମିତି ଦ୍ୱାଦଶ ସ୍କନ୍ଦ, ଗୀତା ଯେମିତି 18 ଅଧ୍ୟାୟ, ରାମାୟଣ 7 କାଣ୍ଡ, ସେମିତି ମୋର ଗୁରୁ ନାରାୟଣ କେଶବ ସୁନ୍ଦର ତାଙ୍କ ଜ୍ଞାନର ବାର୍ତ୍ତା ଦେଇଛନ୍ତି 50 ସଂଖ୍ୟା ଚରମ ନାମକ ଶାସ୍ତ୍ର ମାଧ୍ୟମରେ। 50 ସଂଖ୍ୟା, 50 ଖଣ୍ଡ ଚରମରୁ 6 ନମ୍ବର ସଂଖ୍ୟା, 6 ନମ୍ବର କେଶବ କୈବଲ୍ୟ କଣିକା ବୋଲି ଗୋଟିଏ ବିଷୟବସ୍ତୁରେ ତୃତୀୟ ବାଣୀ, ଅନେକ ବାଣୀ ସେଥିରେ ରହିଛି। ତୃତୀୟ ବାଣୀରେ ସେ କହିଛନ୍ତି, ଆବଶ୍ୟକତା ଠାରୁ ଅଧିକ ଧନ ସମ୍ପତ୍ତି ସଞ୍ଚୟ କର ନାହିଁ। ଏହା କଲେ ତମେ ଚୌର୍ଯ୍ୟବୃତ୍ତି ଅବଲମ୍ବନ କରୁଛ ବୋଲି ବିଚାର କରିବାକୁ ହେବ। ପ୍ରତି ମାସ ନିୟମିତ ଆୟର ଏକ ନିର୍ଦ୍ଦିଷ୍ଟ ଅଂଶ ଗୁରୁଦ୍ୱାରରେ ଦାନ ଦକ୍ଷିଣା ସ୍ୱରୂପ ଦିଅ। ତମର ବିଷୟାବନ୍ଧନ କ୍ରମଶଃ କମିଯିବ ଓ ତ୍ୟାଗ ନିଷ୍ଠା ସୁଦୃଢ ହେଇଯିବ।
ହରି ହରି ବୋଲ।
ଏ କଥାକୁ ମୋର ଗୁରୁଦେବ କହିଛନ୍ତି କେତେ ସୁନ୍ଦର ଭାବରେ। ତେଣୁ ସଜନ ବୃନ୍ଦ, ଆବଶ୍ୟକତା ପାଇଁ ବୁଦ୍ଧିମାନ ଲୋକ ଧନକୁ ସଞ୍ଚୟ କରେ। ହଁ, ପିଲା ପାଠ ପଢିବ, ଧନ ଦରକାର। ଘର ଛାଣି ହବ, ପଇସା ଦରକାର। ଲୁଗା ଚିରିଗଲାନି, ଲୁଗା କିଣିବାକୁ ପଡିବ, ପଇସା ଦରକାର। ସର୍ବନିମ୍ନ ଆବଶ୍ୟକତା ହଉଛି ଖାଦ୍ୟ, ବସ୍ତ୍ର, ବାସଗୃହ। ଧନକୁ ଅଯଥାରେ ଖର୍ଚ୍ଚ କରିବା ଉଚିତ ନୁହେଁ, ପୁଣି ଲାଳସାରେ ପଡି ଗୁଡାଏ ସଞ୍ଚୟ କରିବା ମଧ୍ୟ ଉଚିତ ନୁହେଁ। ସଞ୍ଚୟ କରିବ, ହେଲେ କେଉଁ ଉଦ୍ଦେଶ୍ୟରେ ସଞ୍ଚୟ କରିବ, କଣ ପାଇଁ ସଞ୍ଚୟ କରିବ? ମୋ ଠାକୁର, ମୋ ଗୁରୁଦେବ କହିଲେ, ଧନକୁ କାହିଁକି ସଞ୍ଚୟ କରିବ? ଧନକୁ ସଞ୍ଚୟ କରିବାର ଦରକାର କଣ? ନା, ଧନକୁ ସଞ୍ଚୟ କରି ତା ଭିତରେ ଆଉ ଗୋଟେ ଜିନିଷ ସଞ୍ଚୟ କରିବାର ଇଚ୍ଛା ନେଇ ଧନକୁ ସଞ୍ଚୟ କରାଯାଏ। ତେଣୁ ମୋ ଠାକୁର କହୁଛନ୍ତି, ବ୍ୟକ୍ତି ଦମ୍ପତି ଓ ପରିବାରରେ ବ୍ୟୟ ସଂକୁଚାଇ ଧନ ସଞ୍ଚରେ, ସଞ୍ଚିତ ଧନକୁ ଗୁରୁ ଶ୍ରୀପଦେ, ସଞ୍ଚିତ ଧନକୁ ଗୁରୁ ଶ୍ରୀପଦେ ଥୋଇ ଦେଇ ଯାଅ ମନ ଆମୋଦେ। ଭଜ
କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ।
ପ୍ରେମ ସେ।
ଭଜ କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ କେଶବ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ପ୍ରଭୁଙ୍କର ଶ୍ରୀ ଇଚ୍ଛା ପୂର୍ଣ୍ଣ ହେଉ, ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
କଣ କହିଲେ ଗୁରୁଦେବ? କଣ କହିଲେ ମୋ ଠାକୁର? କହିଲେ, ଦେହକୁ ଆମୋଦ ପ୍ରମୋଦ ଦେବାରେ ବେଶୀ ଧନ ସଞ୍ଚୟ କରିବ ନାହିଁ, ସେଥିରେ ବେଶୀ ଧନ ବ୍ୟୟ କରିବ ନାହିଁ। ଆପଣମାନେ ଆଜିକାଲି ଦେଖିଥିବେ ଆଜ୍ଞା, ଠାକୁର ଘରେ କର୍ପୂର ନଥାଉ, ଚନ୍ଦନ ପେଡା ନଥାଉ, ଧୂପକାଠି ଘିଅ ନଥାଉ, ଛିଟକନା ନଥାଉ, କିନ୍ତୁ ବାଥରୁମରେ ବହୁତ ଜିନିଷ ସବୁ ଠିପି ଓଲଟା ହେଇକି ରହିଛି ଏ ଦେହକୁ ସଜେଇବା ପାଇଁ। ଦେହକୁ ଆମୋଦ ପ୍ରମୋଦ ଦେବାରେ ବେଶୀ ଧନ ବ୍ୟୟ ନ କରି ମନର ଆମୋଦ ପ୍ରମୋଦ ପାଇଁ, ଶାନ୍ତି ସନ୍ତୋଷ ପ୍ରାପ୍ତି ନିମନ୍ତେ ଗୁରୁଙ୍କୁ ସଞ୍ଚିତ ଧନ ଅର୍ପଣ କରିବା ଦରକାର। ଏକ ଦଶମାଂଶ, ନିଜ ରୋଜଗାରର ଏକ ଦଶମାଂଶ ଗୁରୁଙ୍କୁ ଅର୍ପଣ କରିବା ଦରକାର। ସଜନ ବୃନ୍ଦ, ଏ କଥାକୁ ଆଜି ପର୍ଯ୍ୟନ୍ତ କେହି ବୁଝିପାରି ନାହାନ୍ତି। ତେଣୁ ଗୁରୁ କୃପାରୁ ଅନେକ ବଞ୍ଚିତ ହେଇଯାଉଛନ୍ତି। ଧନକୁ ସଞ୍ଚୟ କରିବା ହେଉଛି ଚୌର୍ଯ୍ୟ ବୃତ୍ତି। ସୃଷ୍ଟି ଚକ୍ରକୁ ଲକ୍ଷ୍ୟ କରନ୍ତୁ, ସବୁ ଗତିଶୀଳ। ଯଜ୍ଞ ଅନୁଷ୍ଠାନ ହେଲେ, ଅଷ୍ଟପ୍ରହରୀ ହେଲେ ପଣ୍ଡିତେ କହନ୍ତି, ଚଳନ୍ତା ସ୍ରୋତର ପାଣିକୁ କଳସୀରେ ପୂରଣ କରି ଶୁଭ ଅଧିବାସ କରିବାର ହେଉଛି ଭଲ। ପାଣି ସ୍ଥିର ହେଇଗଲେ କଣ ହୁଏ ନା ଜୀବାଣୁଗ୍ରସ୍ତ ହେଇଯାଏ। ପୋଖରୀର ପାଣି ହଉଛି ଜୀବାଣୁଗ୍ରସ୍ତ। ମଣିଷ ଗାଧଉଛି, ଗାଈ ମଇଁଷି ମଧ୍ୟ ସେଥିରେ ଗାଧଉଛନ୍ତି, ଲୁଗାପଟା ସଫା କରାଯାଉଛି। ସ୍ଥିର ପାଣି, ଯିଏ ଅଚଞ୍ଚଳ ପାଣି, ସେ ହଉଛି ଜୀବାଣୁଗ୍ରସ୍ତ, ବ୍ୟାକ୍ଟେରିଆ ହେଇଯାନ୍ତି। ଚଳନ୍ତା ପାଣି କିନ୍ତୁ ଜୀବାଣୁ ମୁକ୍ତ। ମଣିଷର ମାନସିକ ସ୍ଥିରତା ଆଣିବାକୁ ହେଲେ ଧନକୁ ଜଗତ କଲ୍ୟାଣରେ ଗତିଶୀଳ କରାଇବା ଉଚିତ। ଟଙ୍କାକୁ ସିନ୍ଧୁକ ଭିତରେ ବ୍ୟାଙ୍କରେ ସ୍ଥିର କରିଦେଲେ ଆପଣଙ୍କ ଜୀବନ ମଧ୍ୟ ଜୀବାଣୁଗ୍ରସ୍ତ ହେଇଯିବ ସଜନ ବୃନ୍ଦ।
ହରି ହରି ବୋଲ।
ତେଣୁ ଏ କଥାର ପ୍ରକୃତ ମର୍ମକୁ ବୁଝିବାକୁ ପଡିବ। ଅନେକଙ୍କ ଉପକାରରେ ଲାଗୁଥିବା ଧନକୁ ଆପଣ ଗୋଟିଏ ଜାଗାରେ ଯଦି ସ୍ଥିର କରି ରଖିଦେଲେ ଅଭିଶାପଗ୍ରସ୍ତ ହେଇଯିବେ, ବ୍ରହ୍ମଦ୍ରୋହୀ ହେଇଯିବେ। ଟଙ୍କା ସ୍ଥିର ଥିବ, ଆପଣ ଧାଉଁଥିବେ। ଯଦି ଆପଣ ଟଙ୍କାକୁ ଛାଡ଼ିଦେବେ, ଚାରିଆଡେ ସେ ଗତି କରିବ, ତେବେ ଆପଣ ସ୍ଥିର ହେଇଯିବେ। ଯଦି ଟଙ୍କାକୁ ଆପଣ ସ୍ଥିର କରିଦେବେ, ଆପଣ ଚାରିଆଡେ ଧାଉଁଥିବେ, ଡାକ୍ତରଖାନା ଧାଇଁବେ, ଥାନାକୁ ଧାଇଁବେ, ନୋଟ ଧରି କୋର୍ଟକୁ ଧାଇଁବେ। ଟଙ୍କାକୁ ଯଦି ଧାଇଁବାର ସୁଯୋଗ ଦେଇଦେବେ, ଆପଣଙ୍କର ଧାଇଁବାଟା ବନ୍ଦ ହେଇଯିବ, ଆପଣ ସ୍ଥିର ହେଇଯିବେ। ପାଣି ନଈ ପୋଖରୀ ସମୁଦ୍ରରୁ ବାଷ୍ପୀଭୂତ ହୋଇ ଆକାଶକୁ ଗତି କରୁଛି, ପୁଣି ଆକାଶରୁ ବର୍ଷି ନଈ ପୋଖରୀ ପୂର୍ଣ୍ଣ କରୁଛି। ଏହିପରି ଧନକୁ ଗତିଶୀଳ କରାଇ ଆପଣ ଜଗତକୁ ସୁଖ ଶାନ୍ତି ଆନନ୍ଦରେ ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ। ଶାସ୍ତ୍ରଜ୍ଞମାନେ କାହାକୁ ଧନ କହିଛନ୍ତି? ପ୍ରକୃତରେ ଧନ କାହାକୁ କୁହାଯାଏ? କହିଲେ ବିଦ୍ୟା ଅଟଇ ମହାଧନ, ପୁଣି କହିଲେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଧନକୁ ସତ୍କର୍ମରେ ବିନିଯୋଗ କରି ମୁକ୍ତି ପାଇବାର ବିଦ୍ୟା ଅର୍ଜନ କରିବା ଦରକାର, ତାହା ହିଁ ମହାଧନ। ଆଉ ଜଗତ କଲ୍ୟାଣ କରି ମାନସିକ ଶାନ୍ତି ଅର୍ଜନ କରିବା, ମନ ସନ୍ତୋଷ ରହିଲେ ଦେହ ବି ସୁସ୍ଥ ରହିବ। ତେବେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଆପଣଙ୍କୁ ମିଳିଗଲା, ସ୍ୱାସ୍ଥ୍ୟ ସମ୍ପଦ ମିଳିଗଲା। ତେବେ ସଜନ ବୃନ୍ଦ, ଶାସ୍ତ୍ର ଜ୍ଞାନକୁ, ମହାପୁରୁଷଙ୍କର ଉପଦେଶ ବାଣୀକୁ ନେତି ନେତି କରି ବୁଝିବା ଦରକାର। ସ୍ୱାସ୍ଥ୍ୟ ସମ୍ପଦରେ ଧନୀ ହୋଇ ପ୍ରଭୁଙ୍କର ଗୁଣଗାନ କରନ୍ତୁ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ଏହି ସୂତ୍ର ଧରି ପ୍ରଭୁଙ୍କର ଗୁଣଗାନ କଲେ ଆଉ ଗୋଟେ ଧନ ଆପଣ ସଞ୍ଚୟ କରିପାରିବେ, ତାହା ହିଁ ହେଉଛି ଧର୍ମଧନ। ସେଇଥିପାଇଁ କହିଥିଲେ ନା, କୋଉ ଧନ ସଞ୍ଚୟ କରି କୋଉଟାକୁ ତୁ ଧରିକିରି ଯିବୁ? ଯଶୋବନ୍ତ ଦାସ କହିଦେଲେ, ଆସିବା ବେଳରେ ଏକାରେ କୁମର, ଗଲା ବେଳେ ଯିବୁ ଏକା, ମଲେ ତୋ ସଙ୍ଗତେ ଜଣେ କେନ ଯିବେ, ଧର୍ମ ହେଲେ ହେବ ସଖାରେ କୁମର, ଧର୍ମ ହେଲେ ହେବ
ସଖା।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଆସିବା ବେଳରେ ଏକା ଆସିଥିଲ, ଗଲା ବେଳେ ଏକୁଟିଆ ଯିବ ସଜନ ବୃନ୍ଦ। ଘାଇ ଯାକ ମୁକୁଳା ତ ବନ୍ଧ କେତେ ବାନ୍ଧୁରେ, ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ। ତେଣୁ ଅନ୍ୟ ପାଇଁ ସବୁ ସଞ୍ଚୟ କରିଛ, ନିଜ ପାଇଁ କିଛି ସଞ୍ଚୟ କର। ତେଣୁ ଧର୍ମ ଏକାଶୀ ନାମ ହତ ପଣିଆ, ଆଉ ବଡ ପଣ ଅଢେଇ ଦିନିଆ। ଏ ବାଣୀ ଅନେକ ଲୋକ ଶୁଣନ୍ତି ନାହିଁ, ପୁଣି ଅନେକ ଲୋକ ଶୁଣନ୍ତି ଯେ ଶୁଣିକିରି କାମରେ ଲଗାନ୍ତି ନାହିଁ। ତାଙ୍କୁ ଏ କଥା କେବଳ ଶୁଣିବାକୁ ଭଲ ଲାଗେ, କାମରେ କରି ଦେଖାଇବାର ମନୋବୃତ୍ତି ସେମାନେ ରଖନ୍ତି ନାହିଁ। ଆହୁରି ଗୋଟେ ବିଚିତ୍ର କଥା, ଶୁଣିବା ଲୋକଙ୍କର ଆମେ ଯେତେ ସବୁ ଧର୍ମବାଣୀ କହନ୍ତି ଆଉ ଧର୍ମବାଣୀ ଶୁଣନ୍ତି, ଆମ୍ଭମାନଙ୍କ ମଧ୍ୟରେ ମଧ୍ୟ ପ୍ରକାର ଭେଦ ରହିଛି। ଯେଉଁମାନେ ଦାନ ଧର୍ମ ପରୋପକାର ଈଶ୍ୱରୀୟ ଆଦର୍ଶ କଥା କହନ୍ତି, ସେମାନଙ୍କ ମଧ୍ୟରେ ବି ପ୍ରକାର ଭେଦ ରହିଛି ସଜନ ବୃନ୍ଦ। ବଡ ପାଟିରେ ସତ୍ୟ ନ୍ୟାୟ ଧର୍ମର କଥା କହୁଥିବା ଲୋକ ମଧ୍ୟ ଟଙ୍କା ସଞ୍ଚୟ କରିବାରେ ଦୁନିଆରେ ବ୍ୟସ୍ତ ଥାନ୍ତି। ଆଚରଣ ଉଚ୍ଚାରଣ ଭିତରେ ଅନେକ ପ୍ରଭେଦ ଦେଖାଯାଏ। ଯାହା କହନ୍ତି ତାହା କରନ୍ତି ନାହିଁ। କହନ୍ତି ବଡ ପାଟିରେ ଧନକୁ ବିନିଯୋଗ କରିବା ଦରକାର, ପର ଉପକାର କରିବା ଦରକାର, କିନ୍ତୁ କରନ୍ତି ନାହିଁ। ତେଣୁ ହେ ସଜନ ବୃନ୍ଦ, ଆଜିର ଏ କଥାବସ୍ତୁରୁ ଟିକେ ବୁଝନ୍ତୁ ଏବଂ ମନେ ପକାନ୍ତୁ, ଆପଣଙ୍କ ପାଖରେ ଯେତେବେଳେ ପଇସା ପତ୍ର ବିଶେଷ ଭାବରେ ନଥିଲା, ସେତେବେଳେ ବି ଆପଣ ବଞ୍ଚିଥିଲେ। ଏବେ ରୋଜଗାର ବଢି ଯାଇଛି, ଧନର ଅଭାବ ନାହିଁ, ଏବେ ବି ଆପଣ ବଞ୍ଚିଛନ୍ତି। ତୁଳନା କରନ୍ତୁ, ଆପଣଙ୍କ ମନରେ ସେତେବେଳେ ଶାନ୍ତି ଥିଲା ନା ଏବେ ଶାନ୍ତିରେ ଆପଣ ଅଛନ୍ତି? କାର୍ଯ୍ୟଭାର ସେତେବେଳେ ଅଧିକ ଥିଲା ନା ଏବେ ଅଧିକ ଅଛି? ଆପଣ ସେତେବେଳେ ଅଧିକ ଲୋଭୀ ଥିଲେ ନା ଏବେ ଆପଣଙ୍କର ଲୋଭ ବଢି ଯାଇଛି? ପର ଉପକାର ଭାବନା ସେତେବେଳେ ଅଧିକ ଥିଲା ନା ଏବେ ଅଛି? ଚିନ୍ତା କରନ୍ତୁ। ସେତେବେଳେ ଅଧିକ ତୀର୍ଥ ଭ୍ରମଣ କରିଥିଲେ ଆପଣ, ଧାରେ ଉଧାରେ କରି, ଅନ୍ୟର ଦୟାରେ ନୂଆ ନୂଆ ଜାଗା ଦେଖି ପାରୁଥିଲେ ସେତେବେଳେ, ଏବେ ଦେଖିପାରୁଛନ୍ତି? ଏବେ ବିଶାଳ କୋଠାଘର ଭିତରେ, ସୁନା ଟଙ୍କା ଭିତରେ ଆପଣ ସ୍ଥାଣୁ ପାଲଟି ଯାଇଛନ୍ତି। ଘର ଛାଡି କୁଆଡେ ଯିବାକୁ ଇଚ୍ଛା ହଉନାହିଁ ଆପଣଙ୍କର, ଘରକୁ ଜାବୁଡି ଧରିଛନ୍ତି। ସେତେବେଳେ ଅଭାବ ଭିତରେ ଖାଦ୍ୟ ପେଟେ ଖାଉଥିଲେ, ଏବେ ପ୍ରାଚୁର୍ଯ୍ୟ ଭିତରେ ମଧ୍ୟ ଖାଦ୍ୟ କମ, ଅଧିକ ଔଷଧ ଖାଉଛନ୍ତି। କାହିଁକି? ସେତେବେଳେ ପେଟେ ଖାଦ୍ୟ ଖାଉଥିଲେ, ଏବେ କମ ଖାଦ୍ୟ ଖାଉଛନ୍ତି, କିନ୍ତୁ ଔଷଧ ବେଶୀ ଖାଉଛନ୍ତି। ନିଦ ହଉନି, ନିଦ ବଟିକା ଖାଇ ଶୋଇବାକୁ ପଡୁଛି। କାହିଁକି?
ନା ସେତେବେଳେ ଆପଣ କମ ରୋଜଗାର ଭିତରେ ସରଳ ଥିଲେ, ନିଷ୍କପଟ ଥିଲେ, ଅହଙ୍କାର ନଥିଲା, ପର ଉପକାର କରୁଥିଲେ। ଅନ୍ୟ ଉପକାରରେ ଯିଏ ଖର୍ଚ୍ଚ ନ କରେ, ତା ଜୀବନର ଅବସ୍ଥା କଣ ହୁଏ ସଜନ ବୃନ୍ଦ? ଯିଏ ଟଙ୍କାଟାକୁ ଜାବୁଡି ଧରିଛି, କାହିଁକି ଜାବୁଡି ଧରିଛି? ତାଙ୍କୁ ପଚାରିଲେ ସେମାନେ କହନ୍ତି ପରା, ଔଷଧ ପାଇଁ ଟଙ୍କାକୁ ହିଁ ସାଇତି ରଖିଛନ୍ତି, ତେଣୁ ତାହା ଔଷଧରେ ହିଁ ଖର୍ଚ୍ଚ ହବ। ଲୋକକୁ ପଚାରିବେ, ଆପଣ କାହିଁକି ଏତେ ସଞ୍ଚୟ କରୁଛନ୍ତି? କେତେବେଳେ ରୋଗ ବ୍ୟାଧିଟା ହେଲେ ପୁଣି କାହାକୁ ଧାର ମାଗିବେ? ଆଚ୍ଛା, ତାହେଲେ ରୋଗ ବ୍ୟାଧି ପାଇଁ ଟଙ୍କାଟା ସାଇତା ହେଇଛି, ତେବେ ରୋଗ ବ୍ୟାଧିରେ ହିଁ ଖର୍ଚ୍ଚ ହବ, ଈଶ୍ୱର ତ ସେଇଆ କରେଇଦେବେ। ଆପଣଙ୍କ ପାଖରେ ଟଙ୍କା ଥିଲା, ଅନ୍ୟ ଜଣଙ୍କ ଦେହ ଖରାପ, ଡାକ୍ତରଖାନା ଯିବା ପାଇଁ ତା ପାଖରେ ଅର୍ଥ ନାହିଁ, ଅର୍ଥ ଅଭାବରେ ଲୋକଟା ପରପାରିକୁ ଚାଲିଗଲା, ଆପଣ ସାହାଯ୍ୟ କଲେ ନାହିଁ, ସେ ଅଭାବରେ ମରିଗଲା। ଆପଣ ସୁଭାବରେ ଥାଇ ପ୍ରତିଦିନ ଯନ୍ତ୍ରଣାରେ ମରିବେ ସଜନ ବୃନ୍ଦ। କାରଣ ଆପଣ ପୁରା ମଣିଷ, ପର ଦୁଃଖରେ ଦୁଃଖୀ ହେବା କଥା, ଆପଣ ଦୁଃଖୀ ହେଇପାରିଲେ, ସାହାଯ୍ୟ କରିପାରିଲେ ନାହିଁ। ଆପଣ ଭଗବାନଙ୍କ ଉପଦେଶକୁ ଅଣଦେଖା କରିଛନ୍ତି। ଲୋକଙ୍କୁ ଏ ବିଷୟରେ ପଚାରିଲେ କହନ୍ତି, ମୋ ଅସୁବିଧା ସମୟ ପାଇଁ ମୋ ରୋଜଗାରକୁ ମୁଁ ସଞ୍ଚୟ କରି ରଖିଛି ନା, ଅନ୍ୟକୁ ଦେଇଦେଲେ ମୋ ଅସୁବିଧା ବେଳେ ମୁଁ ତ ପୁଣି ହଇରାଣ ହେବି ନା। ସଜନ ବୃନ୍ଦ, କେବେ ବି ନୁହେଁ। ଆପଣ ଅନ୍ୟକୁ ସାହାଯ୍ୟ କରି ନିଜେ ଯଦି ହଇରାଣ ହେବେ, ତେବେ ତ ଶାସ୍ତ୍ରବାଣୀଟା ଭୁଲ ହେଇଯିବ। ଆପଣ ସାହାଯ୍ୟ କରି ଦେଖନ୍ତୁ, ସାହାଯ୍ୟ ନିଶ୍ଚୟ ପାଇବେ। ଯଦି ଅସୁବିଧା ସମୟ ପାଇଁ ସଞ୍ଚୟ କରି ରଖିବେ, କାହାକୁ ଦେବେ ନାହିଁ, ତେବେ ଅସୁବିଧାରେ ନିଶ୍ଚିତ ପଡ଼ିବେ। କାରଣ ଅସୁବିଧା ସମୟ ପାଇଁ ଆପଣ ସାଇତିଛନ୍ତି ନା, ତେଣୁ ଅସୁବିଧାରେ ସେଇଟା ଲାଗିବ। ଆପଣ ଅସୁବିଧା ପାଇଁ ଯଦି ସଞ୍ଚୟ କରିବେ, ଆପଣ ନିଜକୁ ଜଜମେଣ୍ଟ କରନ୍ତୁ, ନିଜ ମନକୁ ପଚାରନ୍ତୁ, ମୁଁ କାହିଁକି ପଇସାଟା ଝିଅ ବାହାଘର ପାଇଁ ରଖିଛି, ଝିଅ ବାହାଘର ହବ, ତେଣୁ ଅସୁବିଧା ପାଇଁ ଯଦି ପଇସାକୁ ସାଇତି ରଖିବି, ସେ ଧନଟା କୋଉ କାମରେ ଲାଗିବ? ତେବେ କୁହନ୍ତୁ, ଆମେ ଜ୍ଞାନୀ ହେଇ କଣ କର୍ତ୍ତବ୍ୟ କରିବା ଦରକାର? ଆମ ପାଇଁ ଉଚିତ କୋଉଟା? ଟଙ୍କାକୁ ସଞ୍ଚୟ କରି ଅସୁବିଧାର ଅଟ୍ଟାଳିକା ନିର୍ମାଣ ପାଇଁ ଫାଉଣ୍ଡେସନ ତିଆରି କରିବା, ନା ଜଗତର କଲ୍ୟାଣରେ ଖର୍ଚ୍ଚ କରି ସୁବିଧାର ଶାନ୍ତିର ନଅରଟି ଆମେ ତୋଳିବା? ସୁଖ ସୁବିଧାର ଚାବିକାଠି ଆମ ହାତରେ ରହିଛି ସଜନ ବୃନ୍ଦ। କଣ ସଞ୍ଚୟ କରି ରଖିବା ବିଚାର ଆମର। ପାର୍ଥିବ ସମ୍ପତ୍ତିକୁ ସଞ୍ଚୟ କରି ବିପତ୍ତିକୁ ନିମନ୍ତ୍ରଣ କରିବି, ନା ଧର୍ମ ଧନକୁ ସଞ୍ଚୟ କରି ଶ୍ରୀପତିଙ୍କୁ ନିମନ୍ତ୍ରଣ କରିବି? ମଣିଷ ଜୀବନରେ ସଞ୍ଚୟ ନିହାତି ଦରକାର, କିନ୍ତୁ ସଞ୍ଚୟ କଣ କରିବି, କାହିଁକି କରିବି, ଏ କଥାଟି ବୁଝିବା ଦରକାର। ଧର୍ମ ଧନ ସଞ୍ଚୟ କରିବି, ସୁଖ ଶାନ୍ତି ଆନନ୍ଦ ପାଇଁ ସଞ୍ଚୟ କରିବି। ପାଞ୍ଚ ମହଲା କୋଠା ଘରେ ଶୋଇ ଯନ୍ତ୍ରଣାରେ ଚିତ୍କାର ନ କରି ଛଣ ଚପର ଘରେ ନିଶ୍ଚିତ ନିଦ୍ରା ଯିବା ଦରକାର। ଧର୍ମଧନକୁ ଅଧିକ ସଞ୍ଚୟ ରଖିବାର ଉପାୟ ସମସ୍ତେ ଖୋଜିବା ଦରକାର। ସେଇ ଧର୍ମଧନକୁ ସଞ୍ଚୟ କଲେ ହିଁ ଏ ଜଗତରେ ମଣିଷ ଅମର ହେଇଯାଇପାରିବ। ଗୋପବନ୍ଧୁ ଅମର ହେଇଛନ୍ତି, ବିବେକାନନ୍ଦ ଅମର ହେଇଛନ୍ତି, ମଙ୍ଗଲ ପାଣ୍ଡେ ଅମର ହେଇଛନ୍ତି, ଭଗତ ସିଂ ଅମର ହେଇଛନ୍ତି ଦେଶ ପ୍ରେମ ମାନେ। ତେଣୁ ଆପଣ ଦେଶକୁ ଭଲ ପାଆନ୍ତୁ, ଦୁଃଖୀ ଗରିବ ଆଖିରୁ ଲୁହକୁ ପୋଛିବାକୁ ଚେଷ୍ଟା କରନ୍ତୁ, ସାମ୍ୟବାଦର ପ୍ରତିଷ୍ଠା କରନ୍ତୁ। ମୁଁ ଧନୀ, ଆଉ ଜଣେ ଗରିବ। ମୁଁ ଅହଙ୍କାରର ପାହାଡରେ ଚଢିଛି, ସେ କିନ୍ତୁ ପାହାଡ ତଳେ ଚିତ୍କାର କରୁଛି ରୋଗ ଯନ୍ତ୍ରଣାରେ ପଡି। ସଜନ ବୃନ୍ଦ, ଅନ୍ୟକୁ ସାହାଯ୍ୟ କରନ୍ତୁ। ଭାଗବତ କହିଲେ, ଧନାଢ୍ୟ ବୋଲି ଶୟଳେ ଯେ ନିତ୍ୟ ଇଷ୍ଟ ଧର୍ମ ପାଳେ। ଯେ ଇଷ୍ଟ ଧର୍ମକୁ ପାଳନ କରେ ସେ ହଉଛି ଧନୀ। ଇଷ୍ଟ ଭଗବାନଙ୍କର ସମସ୍ତେ ହଉଛନ୍ତି ଅମୃତ ସନ୍ତାନ। ତମ ଟଙ୍କାଟା ସମସ୍ତଙ୍କ କାମରେ ଲାଗୁ, ଏଇଟା ଇଷ୍ଟ କର୍ମ। ଆଉ ଭାଗବତ କହିଛନ୍ତି, ମୋ ଭାବେ ଯାର ଚିତ୍ତ ନାହିଁ, ସ୍ୱଭାବେ ଦରିଦ୍ର ଭଲାଇ। ଆଉ ଭଗବାନଙ୍କ ଭାବରେ ଯାର ଚିତ୍ତ ନାହିଁ, ମାନବ ସେବା ମାଧବ ସେବାକୁ ଯିଏ ବୁଝି ନାହିଁ, ପ୍ରକୃତରେ ଜଗତରେ ସିଏ ପାଞ୍ଚ ମହଲା କୋଠା କରି କୋଟିପତି ହେଇଥିଲେ ବି ସେ ଗରିବ ଠାରୁ ଆହୁରି ଗରିବ ସଜନ ବୃନ୍ଦ। ତେବେ ହେ ସାଧୁ ମଣ୍ଡଳୀ, କେମିତି ଆମେ ଅଧିକ ଧନକୁ ସଞ୍ଚୟ କରି ରଖିପାରିବା ଏବେ ବୁଝିପାରିଲେ ତ? ବିଦ୍ୟା ହେଉଛି ମହାଧନ ଆଉ ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ତେବେ ବିଦ୍ୟା ମହାଧନକୁ, ସ୍ୱାସ୍ଥ୍ୟ ସମ୍ପଦକୁ, ଦେହକୁ ମନକୁ ଦିଟା ଯାକ ସୁସ୍ଥ ଆଉ ଶାନ୍ତି ରଖିବାକୁ ହେଲେ ଭଗବତ ଉପଦେଶ ଗ୍ରହଣ କରି ଜଗତର କଲ୍ୟାଣରେ ମନୋନିବେଶ କରିବାକୁ ହେବ, ଧର୍ମଧନକୁ ସଞ୍ଚୟ କରିବାକୁ ହେବ। ଯୋଉଟା ପ୍ରକୃତ ଧନ ତାକୁ ହିଁ ସଞ୍ଚୟ କରନ୍ତୁ, ଯୋଉଟା ମଲା ପରେ ଆତ୍ମା ସହିତ ଯିବ। ତେବେ ଆଜିର କଥାବସ୍ତୁକୁ ସମୟ ଅନୁସାରେ ବିଶ୍ରାମ ଦଉଛି। ଏ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କଥା ଅନୁସାରେ କାମ କରିଲେ ଆମ ଭିତରେ ମଣିଷ ପଣିଆ ଉଦ୍ରେକ ହେବ। ସମସ୍ତଙ୍କର ଶୁଭ କାମନା କରି, ମଙ୍ଗଳ କାମନା କରି ସମୟ ଅନୁସାରେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଉଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ସମସ୍ତଙ୍କୁ ଏ ସମୟ ପାଇଁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।